ମାତା ଜଣେ ପିତା ଭଗବାନ। ଦକ୍ଷତା ନୁହେଁ ବାଜୁ, ତୁମ ପରି ଅନ୍ଧଦୂତର ଦକ୍ଷତା ଦେଖିବାକୁ ଚାହେଁ।
ଶ୍ରୀକୃଷ୍ଣ ପୁତ୍ର ଶଙ୍ଖ।
ପାରେ ନା। କଳଙ୍କିନୀ, ଏ ତ ମୋର ସମ୍ରାଟ ନନ୍ଦିନୀ ହୋଇ ଚନ୍ଦ୍ରବଂଶୀକୁ କଳଙ୍କ ମୁଖରେ ବନ୍ଦି। ମୋ ଇଚ୍ଛା କଲେ ଏଇଠାରେ ତୋର ମୃତ୍ୟୁ ହବ। ନିଜର ପୁରୁଷ ସମ୍ମୁଖରେ ତାର ସ୍ତ୍ରୀକୁ ବଧ କରିବା ଦୁଃଖର ବିଷୟ। ଅନୁବଧ ପୂର୍ବରେ ମୁଖ୍ୟ ଫଣା ମାରି ଦୀର୍ଘ ଶ୍ୱାସ ମାରି ଲକ୍ଷ୍ମଣ ଯୋଗ ଦିଅ ନା। ବାବା ଯାର ତୋର ପୁତ୍ର ବିଷୟ ଅନୁଜ୍ଞାନ ହୁଏ। ଶୁଣିଥିବ ପୂର୍ବେ ବେଦୀ ମଧ୍ୟରୁ ରୁକ୍ମିଣୀ କନ୍ୟାକୁ ଚୋରାଇଛି ବାବା ତୋର। ଶିଶୁପାଳ ମୁଖେ ତୁମେ ସେଇ ବଂଶର ସନ୍ତାନ। ଅଗ୍ନି ତୁମର ପବିତ୍ର ବଂଶର ପିତା ବଂଶର ଗନ୍ଧରେ ଭୋଗ କଲା ଆଉ ପରିଶେଷରେ ଧୃତରାଷ୍ଟ୍ର କରିଛି ବିବାହ। ପିତା ତୋର ସେହି ବଂଶର ଛୁଆ ଲକ୍ଷ୍ୟ ପିତା ତୋର ହେଉଛି ଦୁର୍ବଳ। ସେହି ବାକ ଜୟ କରେ ଆନନ୍ଦ ପାଇଥିଲେ ଭାନୁମତୀ ନାରୀ ସୁତାରି ଯାଉଥିଲେ ପିତାକୁ ତୋହର ଯେ ସେହି ବଂଶର ଶିଶୁ, ଏ ପବିତ୍ର ବଂଶର ଶିଶୁ ନଥିଲେ ତୁ ଜାଣେ ଉଠି ଆସ ଭାନୁମତୀ ଠାରୁ କହିବାକୁ ସନଜ ଏ କଥାରେ ମଥା ଚଳାଇବା ଏ ନୁହେଁ ତବ।
ଭାଇ।
ସାବଧାନ ହବା। ବଂଶର ସୁକଲ୍ୟାଣ ତୁମେ ଭବିଷ୍ୟତ ହୁଅ। ସେହି ଆଶୀର୍ବାଦ ଯୋଗ୍ୟ ବ୍ୟକ୍ତି ତୁମେ ଲକ୍ଷ୍ମଣ।
ଠିଆ ହୁଅ ବସ।
ଶାନ୍ତ ହୁଅ ସ୍ୱାମୀ। ଲକ୍ଷ୍ମଣ ଯେ ମୋର ଏକମାତ୍ର ଭାଇ।
ତଥାପି ସେ ତ ମୋର ମିତ୍ର ହୋଇପଡ଼ିଛି। ତେଣୁ ମୁଁ ତାକୁ ସମୁଚିତ ଦଣ୍ଡ ପ୍ରଦାନ
ଥରକ ପାଇଁ ଲକ୍ଷ୍ମଣକୁ କ୍ଷମା ଦିଅ ବନ୍ଧୁ।
ପଳାଇ ଯା ଅବଶିଷ୍ଟ ଅବସ୍ତ୍ର।
ଚାଲିଛି ଚନ୍ଦ୍ରାବତୀର ସ୍ୱୟଂ ଏ କଣ ରାଜଘର ଭିତରେ ମୂର୍ଖ ରାବଣ? ଚୋର କାହିଁ? କେଉଁଠାରେ?
ଭାଇ, ଚନ୍ଦ୍ରାବତୀ କୃଷ୍ଣପୁତ୍ର ଶାମ୍ବ ଚୋରି କରି ନେଉଛି।
ସତ ଦୁର୍ଜୟ, ଚୋର କର ଦୁର୍ଜୟ, ଚୋର କର।
ସ୍ୱାମୀ, ରକ୍ଷା ନାହିଁ ଆଉ। ପିତୃ କିଏ ମୋର ଦୁଃଶାସନ ଦାନ୍ତି ମୁକ୍ତି ଶୃଗାଳ ପରି ଛୁଟି ଆସନ୍ତି। ନିଶ୍ଚୟ ନିଶ୍ଚୟ ତୁମକୁ ମାରିଦେବେ।
ଭ୍ରାନ୍ତ ହୁଅନା ମୋର ଜୀବନ ସଙ୍ଗିନୀ। ସାହସରେ ନିର୍ଭୀକ ନୟନରେ, ହସ୍ତେ ମୋର ଖଡ୍ଗ, ଏପରି ବିପଦ।
ଯୌବନ ସମୟ ପହଞ୍ଚିଲେ ସିଏ ତାର ଆପେ ଆପେ କର୍ତ୍ତବ୍ୟ କରିବାକୁ ବାଧ୍ୟ ହୁଏ ସ୍ୱାମୀ। ଶାନ୍ତ ଦିଅ ଚନ୍ଦ୍ରାବତୀଙ୍କୁ, ଲହୁଣୀ ପରି ଦେହଟାକୁ ତାର ମାରି କନ୍ୟା ଶାନ୍ତି ଦେଇଦିଅ ନା।
ଚମତ୍କାର ଶୁଣାଇଲ ଭାନୁମତି। ବୋଧ ହୁଏ କନ୍ୟାର କଷ୍ଟ ଦେଖି ଜନନୀ ଅନ୍ତର୍ବେଦନା ବଢି ଉଠିଲା।
ଏହା ତ ବାସ୍ତବିକ ସ୍ୱାମୀ। ନିକଟରେ ଥାଇ ବି ମଧ୍ୟ ମୁଁ ଯେ ଆଖି ଆଗରେ ଚନ୍ଦ୍ରାବତୀର କଷ୍ଟ ଦେଖି ସହିପାରେ ନା। ଯେହେତୁ 10 ଦିନ 10 ମାସ ଗର୍ଭରେ ଧରି କେତେ ସେ କଷ୍ଟରେ ଭୂମିଷ୍ଠ କରିଛି, ଆଜି ପୁଣି ତାର ସର୍ବନାଶ କରୁଛ। ନା ନା।
ତୁମେ ମଧ୍ୟ ସେଇ ନୀତି ଅବଲମ୍ବନ କରିଛ।
ବାବା, ମା ନା, ଏ ଚନ୍ଦ୍ରାବତୀ ରୂପସୀ।
ଜାଣି ନିଜର ଗୌରବକୁ ତୁଇ ହରାଇ ବସିଲୁ। କାଲି ଯେ ଥିଲା ତୋର ସ୍ୱୟଂବର, ଯେହେତୁ କୃଷ୍ଣ କୁମାରକୁ ବରଣ ମାଳ ଦେଇ ଆଜି ପୁଣି ତୁ କଟାଘାତ ହଉଛୁ ମା।